ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଭଦ୍ରକ ଜିଲ୍ଲା ବାସୁଦେବପୁର ପେଟ୍ରୋଲ ପମ୍ପ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆ ଅଞ୍ଚଳର ଅମର ସେଠୀ ବୋଲି ଜଣାପଡ଼ିଛି। ଅମର ନିଜ ଶ୍ୱଶୁର ଘରକୁ ଆସିଥିବା ବେଳେ ଶଳାଙ୍କ ସହିତ ବଜାରକୁ ଆସିଥିଲେ। ଏହି ସମୟରେ ବାସୁଦେବପୁର ପେଟ୍ରୋଲ ପମ୍ପ ନିକଟରେ ବିପରୀତ ଦିଗରୁ ଆସିଥିବା ଏକ ବାଇକ୍ ସହ ତାଙ୍କର ଧକ୍କା ହୋଇଥିଲା। ସଂଜ୍ଞାହୀନ ଅବସ୍ଥାରେ ଶଳା ଭିଣୋଇଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ଅମରଙ୍କୁ ମୃତ ଘୋଷଣା କରିଥିଲେ। ବାସୁଦେବପୁରରେ ଶଳାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଅଶୋକନଗର ପଞ୍ଚମ ଲାଇନ୍ରେ ଥିବା ମିଲ୍ଟନ ଚାରିଟେବୁଲ ଟ୍ରଷ୍ଟର ଗାଧୁଆ ଘରୁ ଜଣେ ଦୃଷ୍ଟିହୀନ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ବୋରିଗାଁର ପ୍ରଭାକର ସେଠୀ। ସେ ଖଲିକୋଟ କଲେଜରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଟ୍ରଷ୍ଟରେ ରହି ପଢ଼ାପଢ଼ି କରୁଥିଲେ ପ୍ରଭାକର। ଗତକାଲି ରାତି 10ଟା ବେଳେ ସେ ମିଲ୍ଟନ ଚାରିଟେବୁଲ ଟ୍ରଷ୍ଟରୁ କୁଆଡ଼େ ଗାୟବ ହୋଇଯାଇଥିଲେ। ସହପାଠୀମାନେ ଗାଧୁଆ ଘରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଠାବ କରିଥିଲେ। ପରେ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରିଛି। ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ପୋଲିସ କହିଛି। କିଭଳି ସେ ସେଠାକୁ ଗଲେ ନା କିଏ ସେଠାରେ ନେଇ ମାରି ଝୁଲାଇ ଦେଇଛି, ତାହାକୁ ନେଇ ପୋଲିସ ତଦନ୍ତ କରୁଥିବା କହିଛି।
ମିଣ୍ଟର ଯେଉଁ ମିଣ୍ଟର ଚାରିଟେବୁଲ ଟ୍ରଷ୍ଟ ଯେଉଁଟା ଅଛି ଆମର ଅଶୋକ ନଗର ସେ ଫିଫ୍ଥ ଲେନ୍ରେ, ସେଠି ରିପୋର୍ଟ ହେଲା କି ଗୋଟେ ଯେଉଁ ରହୁଛନ୍ତି ତାଙ୍କର ଦୃଷ୍ଟିହୀନ ପିଲାମାନଙ୍କୁ ରଖାହେଉଛି ତାଙ୍କର ଚାରିଟେବୁଲ ଅର୍ଗାନାଇଜେସନ୍ ମାନେ। ଏବେ ରିପୋର୍ଟ ହେଲା କି ଆଜି ଯେ ଏମିତି ପିଲାଟେ ସେ ହ୍ୟାଙ୍ଗିଂ ପୋଜିସନ୍ରେ ଅଛି ବୋଲିକି ତାଙ୍କର ବାଥରୁମ୍ ପାଇପ୍ ରେଲିଂରେ। ତେଣୁ ମାଜିଷ୍ଟ୍ରେଟ୍ ଆଉ ସାଇଣ୍ଟିଫିକ୍ ଟିମ୍ ନେଇକି ଯାଇଥିଲୁ। ବର୍ତ୍ତମାନ ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ ପଠାହେଇଛି। ଆଉ କାରଣଟା ତାର ଡିପ୍ରେସନ୍ ହେଇଥାଇପାରେ ବୋଲି କହୁଛୁ, କିନ୍ତୁ କନଫର୍ମ କିଛି ଜଣା, ପୋଷ୍ଟମର୍ଟମ ଇଏ ପରେ ଜଣାପଡ଼ିବ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହୁଳମୁଣ୍ଡା ଗ୍ରାମରେ ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ସେହି ଗ୍ରାମର ସନ୍ଧ୍ୟା ଦୁଣ୍ଡକିଆ। ମା ମରିବା ପରେ ସନ୍ଧ୍ୟା ଏକୁଟିଆ ରହୁଥିଲେ। ଆଜି ସକାଳୁ ଘର ଭିତରେ କବାଟ ପଡ଼ିଥିବା ଦେଖି ଗାଁ ଲୋକେ ପୋଲିସରେ ଖବର ଦେଇଥିଲେ। ପୋଲିସ ଉପସ୍ଥିତିରେ କବାଟ ଭଙ୍ଗାଯିବା ପରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ଉଦ୍ଧାର କରି ପୋଲିସ ପୋଷ୍ଟମର୍ଟମ ଲାଗି ପଠାଇଛି। କେନ୍ଦୁଝର ଯୋଡ଼ା ଥାନା ଅଞ୍ଚଳରେ ଘଟିଥିବା ଗଣଦୁଷ୍କର୍ମ ମାମଲାରେ ଆଜି କେନ୍ଦୁଝର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୁଖ୍ୟ ଅଭିଯୁକ୍ତ ଅଜିତ ମିଶ୍ରଙ୍କୁ ଗିରଫ କରିଛି। ଗତକାଲି ଏ ମାମଲାରେ 6 ଜଣଙ୍କୁ ଗିରଫ କରିଥିଲା ଯୋଡ଼ା ପୋଲିସ। ସେପଟେ ପୀଡ଼ିତାକୁ ଭେଟିବାକୁ ଡାକ୍ତରଖାନାରେ ପହଞ୍ଚିଥିଲେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସଦସ୍ୟା ଡକ୍ଟର ଗୀତାଞ୍ଜଳି ବସ୍ତିଆ ଓ ଦିବ୍ୟା ଶାଶ୍ୱତ। ଅଭିଯୁକ୍ତଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦେବାକୁ ନାବାଳିକାଙ୍କ ପରିବାର ପକ୍ଷରୁ ଦାବି ହୋଇଛି।
24/6/2019 ସନ୍ଧ୍ୟାରେ ଯୋଡ଼ା ଥାନାରେ ଯେଉଁ ଗଣଦୁଷ୍କର୍ମ ମାମଲା ହେଇଥିଲା, ସେଥିରେ ପୋଲିସ ତଦନ୍ତ କରି ଗତକାଲି ସୁଦ୍ଧା 6 ଜଣ ଏବଂ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାଟି ତଦନ୍ତାଧୀନ ରହିଛି।
ମଦ ବିରୋଧୀ ଆନ୍ଦୋଳନ କରିବା ବେଳେ ମହିଳାଙ୍କୁ କେନ୍ଦୁଝର ହାଟିଡିହି ବ୍ଲକ ଅଜାରୁଆ ପଞ୍ଚାୟତର ନାୟବ ସରପଞ୍ଚ ଧମକ ଚମକ ଦେବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ। ଏନେଇ ମହିଳାମାନେ ଆନନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଜାରୁଆ ପଞ୍ଚାୟତ ଅଧୀନ ଦଧିବାମନପୁର ଗାଁର ଲକ୍ଷ୍ମୀବାଇ ନାରୀ ସଶକ୍ତିକରଣ ମହାସଂଘ ମଦ ବିରୋଧୀ ଆନ୍ଦୋଳନ କରୁଥିବା ବେଳେ ନାୟବ ସରପଞ୍ଚ ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ଅସଭ୍ୟ ଆଚରଣ କରିଥିଲେ। ଏତଲା ପରେ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆନନ୍ଦପୁର ଥାନା ଅଧିକାରୀ।
ବନ୍ଦ କରିବ, ଦେଖିବା କେମିତି ବନ୍ଦ କରିପାରିବ। ଆମେ ସବୁ ଜୋର ଜବରଦସ୍ତ ନ୍ୟାୟ କରିବାରୁ ସେ ଆମକୁ ମାଡ଼ ଧମକ ଦେଇକି ସବୁ ଆମର ସେକ୍ରେଟାରୀ ପ୍ରେସିଡେଣ୍ଟକୁ ପୁରା ଆଣିକି ଚାପୁଡ଼ା ମାରି 50-100 ମେମ୍ବରକୁ ଧକ୍କା ଅବସା ତାର ଚାରି ଭାଇ ମିଶିକି ଆମ ସମସ୍ତଙ୍କୁ ଅସାମାଜିକ ବ୍ୟବହାର ଗାଳି ଗୁଲଜ ଦେଇକି କାହାକୁ ଧକ୍କା ହବସା ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ କହିଲା ରାତି ପାଇଲେ ତମର ଖବର ଠିକ୍ ସେ ବୁଝାଯିବ। ଏସବୁ ଧମକ ଦେଇଥିବାରୁ ଆମେ ଆଜି ଆସିଛୁ ଆଉ କୈଳାସ ଜେନା ନାଁରେ ଏଫଆଇଆର ଦେବୁ। ସେମାନଙ୍କୁ ଦୃଢ଼ ସଂକଳ୍ପ ଦେଇଛୁ, ସେପରି କର୍ମଚାରୀକୁ, ସେପରି ସରପଞ୍ଚକୁ ବା ୱାର୍ଡ଼ ମେମ୍ବରକୁ ସସ୍ପେଣ୍ଡ କରାଯାଉ।
ଏଇ ଏତଲାଟି ପାଇଲୁ, ସେ ତାଙ୍କର ଗୋଟେ ମଦ ବିରୋଧୀ ଅଭିଯାନ କରିଛନ୍ତି ଗାଁରେ। ସେଠି ଯେଉଁମାନେ ଗାଁରେ ମଦ ଫଦ ଖାଇକି ପାରୁଛନ୍ତି ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସେ ଗତକାଲି ଗୋଟେ ମିଟିଂ କଲେ, ସେଠି କ'ଣ ତାଙ୍କୁ ଟିକେ ଗାଳିଗୁଲଜ କରିବା ସହିତ ଅସଭ୍ୟ ଭାଷାରେ ଗାଳି ଧମକ ଦେଇଛି। ସେ ଗୋଟେ ଜେନା ବୋଲି ଗୋଟେ ପିଲା ଦେଇଛି। ସେ କ'ଣ ତାଙ୍କ ୱାର୍ଡ଼ ମେମ୍ବର ନାୟବ ସରପଞ୍ଚ ଅଛନ୍ତି କାଳନ୍ଦୀ ଜେନା, ଆଉ ତାଙ୍କର ସହଯୋଗୀ ମଧ୍ୟ ଥିଲେ। ଏତଲାଟି ପାଇଛୁ ଆମେ ତଦନ୍ତ କରିବୁ। ଯଦି ତଦନ୍ତ କିଛି ତାଙ୍କର ଥାଏ କୌଣସି ବେଆଇନ କାର୍ଯ୍ୟ, ତାହେଲେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜୟପୁର ସହରର ଗାନ୍ଧୀ ଛକ ସ୍ଥିତ କେନାଲରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏଯାଏ କାହାରିକୁ ଗିରଫ କରିନି ପୋଲିସ। ଘଟଣାକୁ 5 ଦିନ ବିତିଯାଇଥିଲେ ବି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିପାରିନି ଟାଉନ ପୋଲିସ। ସେପଟେ ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଝିଅକୁ ପ୍ରେମ କରୁଥିବା ଜଣେ ଯୁବକ ତାକୁ ଡାକି ନେଇ ହତ୍ୟା କରି କେନାଲରେ ପକାଇଛି। ଗତ 6 ମାସ ଧରି ନାବାଳିକାଙ୍କ ସହିତ ଜଣେ ଯୁବକର ପ୍ରେମ ସମ୍ପର୍କ ଥିଲା। ଏହାକୁ ନେଇ ଯୁବକ ନାବାଳିକାଙ୍କୁ ବାରମ୍ବାର ବ୍ଲାକମେଲ କରୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ ଶନିବାର ଦିନ ଘରେ ସମସ୍ତେ ଶୋଇବା ପରେ ରାତି 1ଟାରେ ଫୋନ୍ କରି ଡାକି ନେଇ ହତ୍ୟା କରି କେନାଲରେ ପକାଇ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୁକ୍ତକୁ ପୋଲିସ ଧରି ଉଚିତ ଶାସ୍ତି ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ଘଟଣାକୁ ନେଇ ଜୟପୁର ଏସ୍ଡିପିଓ ସାଗରିକା ନାଥ ତଦନ୍ତ ଚାଲିଥିବା କହିଛନ୍ତି।
ବାହାରେ ଗେଡ଼ା ପକେଇଥିଲେ, ତାକୁ ଝିଅକୁ ଫୋନ୍ କଲା ପରା ସେଦିନ ରାତିରେ, ଏତେ ଟାଇମ୍ ମୁଁ ନେବି ବୋଲି କହିଲେ। ବାହାରେ ଗେଡ଼ା ପକେଇଥିଲେ, ମୁଁ ସେ ନମ୍ବର ଏକା ଥିଲେ, ତା କଲ୍ ରହିଲା, ସେ ପିଲାକେ ଆଇଲା। ଆଉ ସେ ପିଲାଟା ଆଇଲା, ଆଉ ତାର ପାଖରେ କେତେ ଜଣ ଅଛି କି କେମିତି ହେଲେ ମରେଇଦେଲା ପିଲାକୁ, ଝିଅକୁ।
ପ୍ରାଇମା ଫେସି ଏଇଟା ଗୋଟେ ସୁଇସାଇଡ୍ କେସ୍ ଭଳିଆ ଦେଖାଯାଉଛି। ଗୋଟେ UD case register କରାଯାଇଛି ଜୟପୁର ଟାଉନ୍ ଥାନା ଅଣ୍ଡରରେ। ଅଭିଯୋଗ ଆସିଛି କି ଏଇଟା ଗୋଟେ ତାର ମାନେ ଡିଫରେଣ୍ଟ ଆଙ୍ଗେଲ ହେଇପାରେ ବୋଲି। ଆମେ ସବୁ ଆଙ୍ଗେଲରୁ ଏହାର ତଦନ୍ତ ଜାରି ରଖିଛୁ। ଯଦି କିଛି ଇଲ୍ ଇଣ୍ଟେନସନ୍ ଆମ ସାମ୍ନାରେ ଆସିବ, ଆମେ ଡେଫିନେଟଲି ଆକର୍ଡ଼ିଂଲି ପଦକ୍ଷେପ ନିଆଯିବ। ବର୍ତ୍ତମାନ ଖାଲି ଅଭିଯୋଗ ହିଁ କରାଯାଇଛି, ତେଣୁକରି କାହାକୁ ଅଟକ ରଖିବା ଉଚିତ ନୁହେଁ। କିନ୍ତୁ ଡେଫିନେଟଲି ଯଦି କିଛି ପ୍ରୁଫ୍ ମିଳିବ, ଏଭିଡେନ୍ସ ମିଳିବ, ତ ଆମେ ଆକର୍ଡ଼ିଂଲି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ନିଶରହାଣ୍ଡି ଗ୍ରାମରେ ଦୁଇଟି ଭାଲୁଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ନବରଙ୍ଗପୁର ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଭାଲୁର ମୃତଦେହ ଉଦ୍ଧାର କରିବା ସହିତ ପାରିପାର୍ଶ୍ୱିକ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଭାଲୁଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯିବା ସହିତ ପୋତି ଦିଆଯାଇଛି। କେଉଁ କାରଣରୁ ଭାଲୁ ଦୁଇଟିର ମୃତ୍ୟୁ ହୋଇଛି ତାହା ବନ ବିଭାଗ ସ୍ପଷ୍ଟ କରିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ପରେ ପରେ ଆମର ସବୁ ଟିମ୍ ହେଇକିରି ଆମେ ଗଲୁ, ନିଶିନାହାଣ୍ଡି ଗଲୁ। ନିଶିନାହାଣ୍ଡିରେ ଦେଖିଲୁ ଯେ ଗୋଟେ ସେ ତାଙ୍କର ବାଲି ଯାତ୍ରା ଯେଉଁଠି ହୁଏ, ବାଲି ପଡ଼ିଆ, ସେଠି ଗୋଟେ ବଡ଼ ମାଇ ଭାଲୁଟା ମରି ପଡ଼ିଥିଲା। ଆଉ ଟିକେ ଅନ୍ୟ ସ୍ଥାନରେ, ସେଇଟା ହେଉଛି ଆମର ଡାଲଖାଇ ପଡ଼ିଆ, ଡାଲଖାଇ ପଡ଼ିଆରେ ମଧ୍ୟ ଗୋଟେ ଛୋଟ ଭାଲୁ ପଡ଼ିକି ମରିଥିଲା, ଅଣ୍ଡିରା ଭାଲୁ ପଡ଼ିଥିଲା। ସେ ଯାହା ଜଣାପଡ଼ୁଛି, ସେ ମା ଆଉ ପୁଅ, ମା ପୁଅ, ତା ପୁଅଟା ଛୁଆଟା, ସେ ତାକୁ ପ୍ରାୟ ଛୋଟ ଭାଲୁର ବୟସ 9 ମାସ ହେବ, ଆଉ ମା ଭାଲୁର ବୟସ ପ୍ରାୟ ସେଇଟା 4.5 ବର୍ଷ।
ନୟାଗଡ଼ ଜିଲ୍ଲା ବହଡ଼ାଝୋଲା ବନ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଳ ପିଆଶାଳ କାଠ ଜବତ ହୋଇଛି। ବହାଡ଼ାଝୋଲା ବନାଞ୍ଚଳ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଓଡ଼ଗାଁ ଥାନା ଅଧୀନ ସିଙ୍ଗାରପଲ୍ଲୀ ପଞ୍ଚାୟତ କୈଥପାଲି ଗାଁର ଶ୍ରୀନିବାସ ନାୟକଙ୍କ ଘରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଳ ପିଆଶାଳ କାଠ ସମେତ କରତ ଜବତ କରିଛି ବନ ବିଭାଗ। ହେଲେ ଶ୍ରୀନିବାସକୁ ଗିରଫ କରିପାରିନି ବନ ବିଭାଗ। ସମ୍ବଲପୁର ମଣ୍ଡଳ କାରାଗାର ପରିଦର୍ଶନ କରିଛନ୍ତି ଜିଲ୍ଲା ଜଜ୍, ଜିଲ୍ଲାପାଳ ଓ ଏସ୍ପି। ପ୍ରାୟ 2 ଘଣ୍ଟା ଧରି ଜେଲ୍ ପରିଦର୍ଶନ ସମୟରେ ଜେଲ୍ ଅନ୍ତେବାସୀମାନଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିଛନ୍ତି। ପ୍ରତି 3 ମାସ ବ୍ୟବଧାନରେ ଏମିତି ମିଳିତ ଜେଲ୍ ପରିଦର୍ଶନର ବ୍ୟବସ୍ଥା ରହିଛି। ପରିଦର୍ଶନ ସମୟରେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଓ ଜେଲରଙ୍କ ସହିତ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜେଲ୍ରେ ଅନ୍ତେବାସୀମାନଙ୍କ ସଂଖ୍ୟା କ୍ଷମତାଠାରୁ ପ୍ରାୟ 2 ଗୁଣ ବଢ଼ିଯାଇଥିଲା। କିନ୍ତୁ ଏବେ ଅବସ୍ଥା ସ୍ୱାଭାବିକ ରହିଛି ବୋଲି ଜେଲର ମତ ରଖିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗସ୍ତରେ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏଚ୍ଆର୍ଡିସି କ୍ଲାସରୁମ୍ ଓ 1.5 କୋଟି ଟଙ୍କାରେ ନିର୍ମାଣ ହେବାକୁ ଥିବା ସମ୍ମିଳନୀ କକ୍ଷର ଶିଳାନ୍ୟାସ ସହିତ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ କେନ୍ଦ୍ରୀୟ ଯନ୍ତ୍ରପାତି କେନ୍ଦ୍ର, 1 କୋଟି ବ୍ୟୟରେ ନିର୍ମିତ ଇଲେକ୍ଟ୍ରୋନିକ୍ସ ସାଇନ୍ସର କୋଠାକୁ ଉଦ୍ଘାଟନ କରିଥିଲେ। ଏଥିସହିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ମଧ୍ୟ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶେଷରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସଭାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
चांसलर को ड्यूरिंग the election period उनसे इंटरेक्शन किया है, उनकी प्रॉब्लम्स को समझा है और सरकार के प्रतिनिधियों को भी उसके साथ बिठाया था। All these problem will sorted out very soon, immediately. हम चाहते हैं हर यूनिवर्सिटी में कम से कम एक फैकल्टी ऐसी हो जिसमें हम विश्व में प्रसिद्ध हों, ताकि विश्व के लोग भी हमारे पास पढ़ने के लिए आएं।
ରାଜ୍ୟରେ 1000 ଷ୍ଟାର୍ଟଅପ୍ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି ଏମ୍ଏସ୍ଏମ୍ଇ ବିଭାଗ। ଏପର୍ଯ୍ୟନ୍ତ ପ୍ରାୟ 438ଟି ଷ୍ଟାର୍ଟଅପ୍ ପଞ୍ଜୀକରଣ କରାଯାଇଛି। ଏହାକୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ 15ଟି ଜିଲ୍ଲାରେ ପ୍ରତିଷ୍ଠା ହେବ ଷ୍ଟାର୍ଟଅପ୍ ଡେଭଲପମେଣ୍ଟ ସେଲ୍। ଏହି ସେଲ୍ ମାଧ୍ୟମରେ ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ ସହିତ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ବୁଧବାର ଭୁବନେଶ୍ୱରରେ ଆୟୋଜିତ ଷ୍ଟାର୍ଟଅପ୍ ଶୋକେସ୍ କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଶିଳ୍ପୋଦ୍ୟୋଗୀଙ୍କ ଜମି ଓ ଋଣଜନିତ ସମସ୍ୟା ବୁଝିବା ସହିତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସାଙ୍ଗେ ସାଙ୍ଗେ ଡିସିଜନ୍ ମଧ୍ୟ ନିଆଗଲା କି 15ଟି ଜିଲ୍ଲାରେ ଆମର ଷ୍ଟାର୍ଟଅପ୍ ଡେଭଲପମେଣ୍ଟ ସେଲ୍ ଏଷ୍ଟାବ୍ଲିଶ କରାଯିବ। ସେଇ ଜିଲ୍ଲାରେ ଯେଉଁ ଷ୍ଟାର୍ଟଅପ୍ ଆଣ୍ଡ ଏଣ୍ଟରପ୍ରିନର୍ସ କାମ କରୁଛନ୍ତି, ତାଙ୍କୁ ଏନକରେଜ୍ କରିବା ପାଇଁ ସବୁ ପ୍ରକାର ସହାୟତା କରାଯିବ।
ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଓ ତା ସହିତ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଆଜି ପୁରୀରେ ପୋଲିସ ବାହିନୀକୁ ବେସିକ୍ ଲାଇଫ୍ ସପୋର୍ଟ ଟ୍ରେନିଂ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ପକ୍ଷରୁ ଡାକ୍ତର ସୁମିତ ମଣ୍ଡଳ, ଡାକ୍ତର ସୁନୀତା ସାହୁ ଓ ଦେବୀଦତ୍ତ ମିଶ୍ରଙ୍କ ଟିମ୍ ଓଏସ୍ଏପି ଯବାନମାନଙ୍କୁ ଏହି ପ୍ରଶିକ୍ଷଣ ଦେଇଛନ୍ତି। ବିଶେଷ କରି ଗୁଳୁଗୁଳି ବେଳେ କେତେ ପାଣି ପିଇବା ଉଚିତ, କ'ଣ ଖାଇବା ଉଚିତ, କ'ଣ ଖାଇବା ଉଚିତ ନୁହେଁ, ଏ ସମସ୍ତ ଦିଗରେ ସୂଚନା ପ୍ରଦାନ କରାଯାଇଛି। ଯଦି କୌଣସି ଭକ୍ତ କିମ୍ବା ପୋଲିସ କର୍ମଚାରୀ ଅସୁସ୍ଥ ଅଥବା ବେହୋସ ହୋଇପଡ଼ନ୍ତି, ଡାକ୍ତରଖାନା ନେବା ପୂର୍ବରୁ କିଭଳି ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ ସେ ସମ୍ପର୍କରେ ମଧ୍ୟ ତାଲିମ ଦିଆଯାଇଛି।
सपोर्ट कार्डियक अरेस्ट पेशेंट को हेल्प करने के लिए प्रोग्राम, ट्रेनिंग प्रोग्राम होता। इसमें जब पेशेंट यदि अरेस्ट में जाता है तो उसको कैसे सर्वाइव करके इमीडिएट लाइफ सेविंग दिया जाए, जब तक आपका एडवांस टीम ना आ जाए, एम्बुलेंस क्रू ना आ जाए, वो ट्रेनिंग है।
कि दिल का दौरा पड़ जाते हैं तो उसको हम क्या करेंगे, चक्कर लग जाते हैं, धूप ज़्यादा हो जाते हैं तो उसको किस तरीके से ट्रीटमेंट देना है, वही सब बता रहे हैं। तो अभी हम लोग वही देख रहे हैं और देखने के बाद खुद को स्वस्थ रखना है और दूसरे के भी।
ବାଲେଶ୍ୱର ନୀଳଗିରିରେ ଘୋଷଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ରଥଖଳାରେ ମହାରଣାମାନେ ଦିନ ରାତି ଏକ କରି ରଥ ନିର୍ମାଣ କାମରେ ଲାଗିଛନ୍ତି। ଏପଟେ 108 କଳସରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଠାକୁର। ଅଣସର ଘରେ ଠାକୁର ଥିବାରୁ ବାହାରେ ପଟି ଦିଅଁ ପୂଜା ପାଉଛନ୍ତି। ଏଠାରେ ବିଶେଷତ୍ୱ ହେଉଛି, ପହଣ୍ଡି ଦିନ ଠାକୁର ରଥାରୂଢ଼ ହୋଇ 2 ଦିନ ରଥଯାତ୍ରା ହେଉଥିବା ବେଳେ ବାହୁଡ଼ା ଯାତ୍ରା ବି 3 ଦିନ ହୋଇଥାଏ। ରଥଯାତ୍ରା ଦେଖିବା ପାଇଁ ବାହାର ରାଜ୍ୟର ଶ୍ରଦ୍ଧାଳୁ ନୀଳଗିରି ମୁହାଁ ହୋଇଛନ୍ତି। ସେପଟେ ନୀଳଗିରି ପ୍ରଶାସନ ରଥଯାତ୍ରାକୁ ଶାନ୍ତି ଓ ସୁରୁଖୁରୁରେ ସାରିବା ପାଇଁ ସିସିଟିଭିର ବ୍ୟବସ୍ଥା କରିଛି। ତା ସହିତ 2 ପ୍ଲାଟୁନ୍ ଫୋର୍ସ ସହିତ ସିଭିଲ ଷ୍ଟାଫ୍ ମୁତୟନ କରାଯିବା ନେଇ ସୂଚନା ମିଳିଛି।
ମାସେ ପରେ କାମ ଚାଲିଲାଣି। ଆମର ଅଛି ରଥ 4 ତାରିଖ, ବହୁତ ଜୋରସୋର କାମ ଚାଲିଛି, ଯେହେତୁ ରଥ ପାଖେଇ ଆସିଲାଣି। ଆଉ ଆମର 1 ତାରିଖ ସୁଦ୍ଧା କାମ କମ୍ପ୍ଲିଟ୍ ଦେବାକୁ ପଡ଼ିବ, ସେଇଥିପାଇଁ ଆମର ଜୋରସୋର କାମ ବି ଚାଲିଛି।
बहुत उल्लास और खुशी के साथ अपने पति और बच्चे के साथ आई हूँ यहाँ पर रथ यात्रा देखने के लिए। लेकिन अभी तो रथ यात्रा अभी सज रहा है, कुछ दिन में 4 तारीख को रथ यात्रा शुरू हो।
ପ୍ରାକ୍ଟିକାଲ ମାର୍କ କମ୍ ହେବାରୁ ଅଧ୍ୟକ୍ଷାଙ୍କୁ ଘେରିଲେ କଲେଜ ଛାତ୍ରୀ ଓ ଅଭିଭାବକମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଜୟପୁର ସରକାରୀ ମହିଳା ମହାବିଦ୍ୟାଳୟରେ। ଯୁକ୍ତ 2 କଳାର ଛାତ୍ରୀମାନେ ଥିଓରିରେ ଭଲ ମାର୍କ ରଖିଥିଲେ, ହେଲେ ପ୍ରାକ୍ଟିକାଲରେ କମ୍ ମାର୍କ ଦିଆଯାଇଥିବାରୁ ବହୁ ଛାତ୍ରୀଙ୍କ ପରସେଣ୍ଟେଜ କମିଥିବା ନେଇ ଅସନ୍ତୋଷ ଦେଖାଦେଇଥିଲା। କିଛି ଛାତ୍ରୀ ଫାର୍ଷ୍ଟ ଡିଭିଜନରୁ ବଞ୍ଚିତ ହୋଇଥିବା ନେଇ କଲେଜ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିଥିଲେ। ଯୁକ୍ତ 2 କଳାର ହୋମ୍ ସାଇନ୍ସ ଥିଓରିରେ ଭଲ ମାର୍କ ଥିବାବେଳେ ପ୍ରାକ୍ଟିକାଲରେ 30ରୁ ବହୁ କମ୍ ମାର୍କ ଦିଆଯାଇଥିବାରୁ ଅସନ୍ତୋଷ ଦେଖାଦେଇଥିଲା। ଏପରିକି ପରୀକ୍ଷା ପୂର୍ବରୁ ମହାବିଦ୍ୟାଳୟରେ କମ୍ ମାର୍କ ଦିଆଯିବାର ଧମକ ଦେଇଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧ୍ୟକ୍ଷା। ପରୀକ୍ଷା ଇଣ୍ଟରନାଲ ଓ ଏକ୍ସଟର୍ନାଲଙ୍କ ଉପସ୍ଥିତିରେ ହୋଇଛି, ତେଣୁ ସେଥିରେ କଲେଜ କର୍ତ୍ତୃପକ୍ଷଙ୍କର କିଛି କହିବାର ନାହିଁ ବୋଲି ମତ ରଖିଛନ୍ତି ଅଧ୍ୟକ୍ଷା।
ସିଷ୍ଟମେଟିକଲି ତ କରିନଥିଲେ। ଆମକୁ ଏକ୍ଜାମ୍ ହଲ୍କୁ ଡାକିଲେ, 8 ଓ କ୍ଲକ୍ରେ ଏକ୍ଜାମ୍ ହେବ କହିଲେ। 8 ଓ କ୍ଲକ୍ରେ ଡାକିକି ମ୍ୟାମ୍ ଆସିଥିଲେ 11 ଓ କ୍ଲକ୍କୁ। ଆଉ ସେ ଯେଉଁ ଆମର ଯେଉଁ ମାଉସୀ ଯେଉଁ ରହିଛନ୍ତି ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରେ, ତାଙ୍କୁ ପେପର ମାନେ ଦେଇକି ଚାଲି ଯାଇଥିଲେ। କୋଶ୍ଚିନ୍ ୱିଦାଉଟ୍ କୋଶ୍ଚିନ୍ ପେପରରେ ଆମେ ଆନ୍ସର୍ କରିଥିଲୁ। ଏବେ କହୁଛନ୍ତି ଯେ ଆମେ କୋଶ୍ଚିନ୍ ପେପର ଆଟାଚ୍ କରିକି ତୁମକୁ ଦେଇଥିଲୁ। ମ୍ୟାମ୍, ଆମେ ଯେତେବେଳେ ଆନ୍ସର୍ କରିସାରିଲୁ, A4 ସାଇଜ୍ରେ ହିଁ କରିଥିଲୁ। ଏଠି କଲେଜରେ ଦେବା କଥା ଆମକୁ ପେପର, ଆମେ ବାହାରୁ ଆଣିଥିଲୁ। ବାହାରୁ ଆମେ କପି ବି ନେଇକି ଆସିପାରୁ। ଆମକୁ କାହିଁକି କହିଥିଲେ ବାହାରୁ ଧରିକି?
ଯେଉଁଟା ପ୍ରିନ୍ସିପାଲ୍ ଆମର ଅଭିଯୋଗ କଲେ ଯେ ପିଲାମାନେ କ୍ଲାସ୍କୁ ଆସୁନଥିଲେ, କାହିଁକି କଲେଜର ଅବ୍ୟବସ୍ଥା ଥିଲା। ବ୍ୟବସ୍ଥା ଭିତରେ ଯଦି ଥାନ୍ତା ତାହେଲେ ପିଲା ଆସିକି ପ୍ରତ୍ୟେକଟା କ୍ଲାସ୍ ଆଟେଣ୍ଡ କରିଥାନ୍ତେ। ଅବ୍ୟବସ୍ଥା ଭିତରେ ଥିଲା। ଜାଣିନି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ କେବେଠୁ ଆସିଛନ୍ତି। ସିଏ ଆସିବା ପରେ ସେ କହୁଛନ୍ତି ମୁଁ ଆସିବା ପରଠୁ ମୁଁ ସୁଧାରିଛି। କିନ୍ତୁ ସୁଧାରିବା ପରେ ପିଲାଙ୍କର ଯେଉଁ ପ୍ରାକ୍ଟିସ୍ ଥିଲା ସେଇ ପ୍ରାକ୍ଟିସ୍ ହିସାବରେ ପିଲାମାନେ ଆଉ ସେମିତି କଲେଜକୁ ଆସିନାହାନ୍ତି। କିନ୍ତୁ ଯେଉଁ ମ୍ୟାମ୍ ତାଙ୍କର ଇଏ ଦେଇଛି, ଆଲୋଚନା କରିବା ପରେ ସିଏ କହିଲେ ଯେ ଆପଣ ଯାହା କରିବାର କରନ୍ତୁ, ଆମ ହାତରେ କିଛି ନାହିଁ।
ଯଦି ଗୋଟେ ପିଲା ପ୍ରାକ୍ଟିକାଲଟା ଭଲ ନ କଲା, ପ୍ରାକ୍ଟିକାଲ ଭଲ କଲେ ଥିଓରି ଯେ ଭଲ କରିବ କି ଥିଓରି ଭଲ କଲେ ପ୍ରାକ୍ଟିକାଲ ଭଲ କରିବ ବୋଲି ସେମିତି କିଛି ମାନେ ନାହିଁ। ପର୍ଟିକୁଲାରଲି ଏଇଟା ହୋମ୍ ସାଇନ୍ସରେ କ'ଣ ଟିକେ ଆର୍ଟିଷ୍ଟିକ୍ ସ୍କିଲ୍ ପିଲାଙ୍କର ଯାହାର ଥାଏ, ଭଲ ପାଠ ନ ପଢ଼ୁଥିଲେ ମଧ୍ୟ ସେମାନେ ଭଲ ପ୍ରାକ୍ଟିକାଲ କରିଦେଇଥାନ୍ତି। ଆଉ ଭଲ ପଢ଼ିବା ପିଲା ମଧ୍ୟ ବେଳେବେଳେ ଭଲ କରିପାରିନଥାନ୍ତି, ଥିଓରି ଭଲ କରନ୍ତି, ପ୍ରାକ୍ଟିକାଲ ଖରାପ କରନ୍ତି। ଆଉ ସେଇ କ୍ଷେତ୍ରରେ ସେମାନେ ବୋଧେ କମ୍ ମାର୍କ ଟିକେ ପାଇ।
ନିଶା କେବଳ ବ୍ୟକ୍ତିଙ୍କୁ ନୁହେଁ, ବରଂ ସମାଜ ଓ ପରିବାରକୁ ନଷ୍ଟଭ୍ରଷ୍ଟ କରିଦିଏ। ତେଣୁ ଏହା କବଳରୁ ଯୁବ ସମାଜ କିପରି ଦୂରେଇ ରହିବ ଏବଂ ସମାଜରେ ଏଥିପ୍ରତି ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଖୋର୍ଦ୍ଧାରେ ଆୟୋଜିତ ହୋଇଛି ସଚେତନତା ରାଲି। ନିଶାଦ୍ରବ୍ୟ ଅପବ୍ୟବହାର ଓ ଅବୈଧ କାରବାର ବିରୋଧରେ ଦିବସ ଅବସରରେ ଲୋକଙ୍କୁ ସଚେତନ କରାଯାଇଛି। ନିଶା ବିରୋଧ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମନୋରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଅବକାରୀ ବିଭାଗ ସହିତ ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ସାମିଲ ହୋଇଥିଲେ।
ମହିଳାମାନଙ୍କୁ ଋଣ କରାଇଦେବା ନାଁରେ 3 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହୁ ଗ୍ରାମ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଦୁଇ ଜଣ ବ୍ୟକ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 150 ଜଣ ସଦସ୍ୟଙ୍କଠାରୁ 3 ଲକ୍ଷ ଟଙ୍କା ଆଦାୟ କରିବା ସହିତ ଋଣ ଦେବା ପାଇଁ ମଧ୍ୟ ସମସ୍ତ କାଗଜପତ୍ର ନେଇଥିଲେ। ହେଲେ ଦୀର୍ଘ 6 ମାସ ବିତିଯାଇଥିଲେ ମଧ୍ୟ ଏହି ଦୁଇ ଜଣ ବ୍ୟକ୍ତିଙ୍କ ଦେଖା ଦର୍ଶନ ମିଳିନଥିଲା। ମହିଳାମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଦୁଇ ଜଣ ବ୍ୟକ୍ତି ମହୁ ଗ୍ରାମକୁ ଆସିଥିବା ବେଳେ ସେମାନଙ୍କୁ ଅଟକ ରଖାଯାଇଥିଲା। ପରେ ଆଳି ପୋଲିସକୁ ମହିଳାମାନେ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଆଳି ଥାନାକୁ ଆଣି ପଚରାଉଚରା କରୁଛି। ଜଣାଶୁଣା ଓଡ଼ିଆ ଫିଲ୍ମ ପ୍ରଯୋଜକ ବସନ୍ତ ନାୟକଙ୍କ ଆଜି ହେଉଛି ଶ୍ରାଦ୍ଧ ଦିବସ। ଏହି ଅବସରରେ ସ୍ନେହ ବସନ୍ତ ଫାଉଣ୍ଡେସନ ପକ୍ଷରୁ ତାଙ୍କର ଏକ ପ୍ରତିମୂର୍ତ୍ତି କଟକ ପାଲାମଣ୍ଡପଠାରେ ଲୋକାର୍ପଣ ହେଉଛି। ସେହିପରି ଆଉ ଏକ ମୂର୍ତ୍ତି ତାଙ୍କ ପତ୍ନୀ ସ୍ନେହଲତା ନାୟକଙ୍କର ସହ ହରିପୁରଠାରେ ଥିବା ବାସଭବନରେ ଲୋକାର୍ପଣ ହୋଇଛି। ଓଲିଉଡ୍ରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଅଭିନେତ୍ରୀ ଅପରାଜିତା ମହାନ୍ତି ଏବଂ ବାବୁଶାନ ଏହି ଲୋକାର୍ପଣ ଉତ୍ସବରେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାନ ପୁତ୍ର ଭାବେ ବାପା ମାଙ୍କ ପ୍ରତି ଏହା ମୋର ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ଅଭିନେତା ସୁରଜ ନାୟକ।
ଚୁମୁସା ହେଇ ବାପାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲି ପାଲାମଣ୍ଡପରେ ସିଙ୍ଗଲ ଷ୍ଟାଚ୍ୟୁ, ଆଉ ଆଜି ଆମ ବାସଭବନରେ ବାପା ମାଆଙ୍କ ଦ୍ୱିତୀୟ ଷ୍ଟାଚ୍ୟୁ। ଚେଷ୍ଟା କରିବି ବାପାଙ୍କ ନାଁରେ ବସନ୍ତ ନାୟକ ଆୱାର୍ଡ଼ କରିବା ପାଇଁ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା କମ୍ୟୁନିଟି ହଲ୍ ପରିସରରେ ଓର୍ମାସ ପକ୍ଷରୁ ବ୍ଲକସ୍ତରୀୟ ଦକ୍ଷତା ଭିତ୍ତିକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଶ୍ରୀଧର କରଡ଼ା ଓ ତହସିଲଦାର ଦେବାଶିଷ ଗୌଡ଼ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିଲେ। ଓର୍ମାସର ରାୟଗଡ଼ା ଅତିରିକ୍ତ ନିର୍ଦ୍ଦେଶକ ମନୋଜ ପାତ୍ର ଉପସ୍ଥିତ ରହି ବେକାର ଯୁବକ ଯୁବତୀମାନଙ୍କୁ କିଭଳି କୁଶଳୀ ତାଲିମ ଦିଆଯାଇପାରିବ ସେ ନେଇ ବୁଝାଇଥିଲେ। ଶିବିରରେ ରାଜ୍ୟର ଅନେକ ତାଲିମଦାତା ଶିକ୍ଷାନୁଷ୍ଠାନମାନେ ଉପସ୍ଥିତ ରହି ଯୁବକ ଯୁବତୀମାନଙ୍କ ନାମ ପଞ୍ଜୀକରଣ କରିଥିଲେ। ଆଗାମୀ ଦିନରେ କିପରି ଅଧିକରୁ ଅଧିକ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ନିଯୁକ୍ତି ଦିଆଯିବ ସେ ନେଇ ଓର୍ମାସ ସଦାସର୍ବଦା ଚେଷ୍ଟା ଜାରି ରଖିଛି ବୋଲି ମତ ରଖିଥିଲେ।
ସାମନ୍ତ କଲେଜରେ +2 ଆର୍ଟ୍ସ କଲା ପରେ ଆଉ ବେକାର ଘରେ ବସିକି ରହିଥିଲେ, କିନ୍ତୁ କିଛି କାମ ନାହିଁ, କିଛି ନାହିଁ। କିନ୍ତୁ ଜଣେ ଆମ ଗାଁର ଦିଦି ଜଣେ ଯେଉଁ CRPF ଅଛନ୍ତି, ତାଙ୍କେ ଖୋଜିକି ମୋତେ ରାୟଗଡ଼ା ଗୋଟେ କ୍ୟାମ୍ପ ଆସିଲି। କ୍ୟାମ୍ପ ଥ୍ରୋରୁ ମୁଁ ଯାଇକି ସିଲେକ୍ସନ୍ ହେଇକି ମୁଁ ଭୁବନେଶ୍ୱର ଆସିଷ୍ଟାଣ୍ଟ ନର୍ସ ଟ୍ରେନିଂ ପାଇଁ ଗଲି। DRM institute DDO JK ଥ୍ରୋରୁ ସେଠି ଆସିଷ୍ଟାଣ୍ଟ କୋର୍ସ ପାଇଁ ଆମକୁ 8 ମନ୍ଥ ଫ୍ରି କୋର୍ସ ଦେଲେ। ଆମକୁ ଖାଇବା ପିଇବା ସବୁ କିଛି ଫ୍ରିରେ ଗଭର୍ଣ୍ଣମେଣ୍ଟ ଆମକୁ।
ଏହାର ଉଦ୍ଦେଶ୍ୟ ହେଉଛି କି ଗ୍ରାମାଞ୍ଚଳରେ ଯେତେ ଆମର ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ସ୍ପେଶାଲି ଯେଉଁମାନେ ପାଠଶାଠ ଛାଡ଼ିଦେଲେଣି ଆଉ ସେମାନଙ୍କୁ କୌଣସି କର୍ମଧନ୍ଦା କିଛି ମିଳୁନାହିଁ, ସବୁ ବେକାର ହେଇକି ବସିଛନ୍ତି, ସେଇଭଳିଆ ପିଲାମାନଙ୍କୁ ଆମେ କାଉନସିଲ୍ କରିକି ସାଙ୍ଗଠନିକ କ୍ଷେତ୍ରରେ କେମିତି ଚାକିରି ଗୋଟେ ଦେଇପାରିବୁ, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ଆଉ କାହା ଉପରେ ଡିପେଣ୍ଡ ହେବେନି, ସେଲ୍ଫ ଡିପେଣ୍ଡ ହେଇକି ଚଳିପାରିବେ।